ରାମ ରାମ, କେମିତି ଅଛ ସବୁ? ସ୍ୱାଗତ ଗୋଟେ ନୂଆ ଭିଡ଼ିଓ ତମମାନଙ୍କୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ, ସବୁବେଳେ ଲାଇଫ୍ରେ ଆଗକୁ ବଢ଼ି ଚାଲ, କାହା କଥା ଶୁଣିବା ନାହିଁ। ତ ସକାଳୁ ସକାଳୁ ସକାଳ 8ଟାରୁ ମୁଁ ଉଠିଲି। କାଲି ଯେମିତିକି ଜାଣିଥିଲ କେନ୍ଦ୍ରାପଡ଼ା ଯାଇଥିଲି, ବର୍ଷାରେ ପୁରା ଭିଜିକି ଘରକୁ ଆସିଥିଲି। ସକାଳ 8ଟାରୁ ଯେତେବେଳେ ଉଠିଲି ଆଖି ଖୋଲି ପାରିଲିନି, ଦେହ ହାତ ଏତେ ଦରଜ ହେଇଯାଇଛି, ଏପର୍ଯ୍ୟନ୍ତ ବି ପେନ୍ ହେଉଛି। ସକାଳୁ ଉଠିକି ଆଖି ଖୋଲି ପାରିଲିନି। ଏଇନା ଜଷ୍ଟ 11ଟା 11:30 ଉଠିଲି। ଉଠିକି ଜଷ୍ଟ ଟିକେ ଆସିକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିକି ତମମାନଙ୍କ ପାଇଁ ବ୍ଲଗ୍ ଆସିଯାଇଛି। ପୁରୁଣା ବ୍ଲଗ୍ଟା ତମମାନେ ଦେଖିଥିବ। ଆସିକି ଜଷ୍ଟ ଏପଟେ ବସିଥିଲି, ମାମାକୁ କହିଲି ଟିକେ ଉପମା କରିକି ଦେ, ମାମା ଉପମା କରିକି ଦେଇଛି। ଟିକେ ଉପମା ଉପରେ ଚିନି ପକେଇକି ମୁଁ ଖାଏ, ଯେତେ ଚିନି ପକେଇଲେ ବି ଟିକେ ମିଠା ମୁଁ ଖାଏ। ସୋ ମାମା ଦେଇଦେଇଛି, ଖାଇବା। ଖାଇସାରିଲା ପରେ ଟିକେ ଶହୀନଗର ଯିବା, କାମ ଦାମ ସାରି ଦିନ ଯାକ କ'ଣ ହେଉଛି ତମମାନଙ୍କୁ ଦେଖେଇବା ନା କ'ଣ? ତମମାନେ ବି ଦିନ ଯାକ କ'ଣ କରୁଛ କ'ଣ ନାହିଁ, ଯଦି ଆମ ଭିଡ଼ିଓ ଦେଖୁଛ ଟିକେ କମେଣ୍ଟ ଫମେଣ୍ଟ କର, ଭାଇ କେମିତି ଅଛ କ'ଣ ନାହିଁ। ଟିକେ ଦୁଃଖ ସୁଖ ହେଲେ ତ ପୁଣି ଜଡ଼ିତ ହେବା ନା ନାହିଁ। ତ ଯାଅ ଭିଡ଼ିଓଟାକୁ ଯେତେ ପାରୁଛ ସେତେ ସେୟାର କର ଆଉ ଟିକେ କମେଣ୍ଟ ଫମେଣ୍ଟ କର, ଲାଇକ୍ ଫାଇକ୍ କର। କ'ଣ ତମମାନେ ଯଦି ଏମିତି ଶୋଇପଡ଼ିବ ତାହେଲେ ଆମେ ସବୁ କ'ଣ କରିବା? ସାଙ୍ଗ ହେଇକି ପୁଣି ଆଗକୁ ଯିବା କି ନାହିଁ? ସୋ ଚାଲ ଖାଇଦେବା, ଖାଇକି ଗାଧେଇ ପାଧେଇକି ବାହାରିବା। ଯିବାର କୁଆଡ଼େ ଇଚ୍ଛା ନାହିଁ, ଇଚ୍ଛା ତ ହେଉନି ବି କୁଆଡ଼େ ଯିବାକୁ କିଛି କରିବାକୁ, ବଟ୍ ମାନେ ପାଗ ଆଜି ବର୍ଷା ନାହିଁ କି ଖରା ନାହିଁ, ମଝାମଝି ପାଗଟା, ଭଲ ପାଗ ବି ଅଛି। ଟିକେ ଗୁଳୁଗୁଳି ହେଉଛି ବାହାରେ, ଫିର୍ ବି ଚଳିବ, କାମ ତ କରିବାକୁ ପଡ଼ିବ, ବର୍ଷା ହଉ ଖରା ହଉ ଶୀତ ହଉ ଯାହା ବି ହେଉଛି ହଉ। ଖାଇଦେବା, ଦେନ୍ ବାହାରିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଗେସ୍ କର ମୁଁ କେଉଁଠି ଅଛି, କମେଣ୍ଟ କରିଦିଅ।
ଇତିହାସ ସାକ୍ଷୀ ଅଛି ଭାଇ, ନିଜ ଘରେ ନିଜ ସ୍ତ୍ରୀ ଥାଇକି ବି ପଡୋଶୀ ଘର ସ୍ତ୍ରୀ ନିଜକୁ ବହୁତ ସୁନ୍ଦର ଲାଗେ।
ମାନେ କ'ଣ ଭାବିକି କହିଲେ କଥାଟା?
କିଛି ନାହିଁ ମୋ ପାଖରେ।
IPL match ଦେଖୁ ଦେଖୁ ଯଦି ଏଇଭଳିଆ କଥା ମନରୁ ଭାବୁଛି, ମାନେ ମୁଣ୍ଡରେ କିଛି ଅଲଗା ଜିନିଷ ହିଁ ଚାଲିଛି। ସେ ଗ୍ୟାରେଣ୍ଟି ମୁଁ ନେଇପାରିବିନି ମୁଣ୍ଡରେ କ'ଣ ଚାଲିଛି। ବାକି ବର୍ତ୍ତମାନ ମ୍ୟାଚ୍ଟା ଦେଖିକି ମୋତେ ଲାଗୁଛି କି ପଞ୍ଜାବ ଚୁଦ୍ ଗଇ। 101 ଦକ୍ଷିଣା ଦେଇ ଦେଇଛନ୍ତି RCB ବାଲା। ତ କେଉଁମାନେ RCBର ଫ୍ୟାନ୍ ଅଛ, କେଉଁମାନେ ପଞ୍ଜାବର ଫ୍ୟାନ୍ ଅଛ, ଟିକେ କମେଣ୍ଟ କର, ସେଇଟା ବି ଦେଖିବା। କ'ଣ ଲିଟୁ? ଏ ହଁ, ଟୋଟାଲି ରିଲ୍ ପାଗଳଟା।
ସମସ୍ତଙ୍କୁ ରାମ ରାମ। ଯୋଉମାନେ ସବୁ କମେଣ୍ଟ ସେକ୍ସନରେ ଗାଳି ଦଉଛନ୍ତି ତାଙ୍କ ପାଇଁ ମୁଁ କିଛି କହିବାକୁ ଆଜି ଚାହୁଁଛି ଯେ କ'ଣ କହିବି ବୋଲି ଭାବୁଛି। ଯୋଉମାନେ ସବୁ କମେଣ୍ଟ ସେକ୍ସନରେ ଆସିକି ଛୋ ଛା ବାପେ ମାର ବାପାର ସବୁ ଦେଖେଇକି ଯାଉନ, ତମ ଭଳି ଆମେ ବହୁତ ଦେଖି ସାରିଛୁ। ଆଉ ତମେମାନେ ସାମ୍ନାକୁ ଆସିଲେ ତମ ନିଜ ବାପାଠୁ ବି ଅଧିକା ଇଜ୍ଜତ ଆମକୁ ଦେଇକି ଯାଇଛ। ତ ସେଇ ଅନୁସାରେ କମେଣ୍ଟ ସେକ୍ସନରେ ଶୋଧିବା ପୂର୍ବରୁ 10 ଥର ଭାବ, ଚିନ୍ତା କର, ତାପରେ ଶୋଧାଶୋଧି କର। ଆଉ ଯୋଉଦିନ ମୋ ସୋଦା ଷ୍ଟାର୍ଟ ହବ, ତମକୁ ଲିଟରାଲି କହୁଛି, ତମ କମେଣ୍ଟ ସେକ୍ସନରେ ଯୋଉ ଶୋଧୁନ ତମଠୁ ପୁରା ବାୟୋଡାଟା ବାହାର କରିକି ପକେଇବି। ଆଉ ତମେ ଭଲ ଭାବରେ ଜାଣିଥିବ ଯେ ମୁଁ କମେଣ୍ଟସ୍ ଗୁଡ଼ାକର ରିପ୍ଲାଏ କୋଉ ଭଳିଆ ଦିଏ। ତ ସେଇ ଅନୁସାରେ ଦୟାକରି ଯୋଉମାନେ ଭଲ ପାଇବା ଦଉଛନ୍ତି ତ ତାଙ୍କ ପାଇଁ ଆମ ପାଇଁ ସଦାବେଳେ ଭଲ ପାଇବା ଅଛି, ରହିବ, ରହୁଛି, ଆଗକୁ ବି ରହିଥିବ। କିନ୍ତୁ ଯୋଉମାନେ ଦୟାକରି ଶୋଧାଶୋଧି କରୁଛ ଟିକେ ଦେଖି ଚାହିଁ ଶୋଧାଶୋଧି କର, କାରଣ ମୁଁ ଅଲରେଡି 3 ଜଣଙ୍କୁ ଟାର୍ଗେଟ କରିସାରିଲିଣି। ତ ତମ ବାୟୋଡାଟା ଆଉ ହିଷ୍ଟ୍ରି ମୁଁ ଯଥାଶୀଘ୍ର ବାହାର କରିବି। ଆଉ ଯୋଉମାନେ
ସେଟା ବେଶୀ ଟାଇମ୍ ଲାଗିବନି, ମୁଣ୍ଡ ପୁରା ହେଇନି।
ଯୋଉମାନେ ଶୋଧିଛ, ତମ ସୋଦା କୋଉ ଲେବୁଲରେ ତମେ ଶିଖିଛ, ତମକୁ ଆଣିକି ବାନ୍ଧିବି, ତମେ ଶୋଧିବ, ତାପରେ ତମକୁ ଛାଡ଼ିବି। ତମ ବାପା ଆସିକି ଭୁଲ ମାଗିବ କି ବୋଉ ଆସିକି ଭୁଲ ମାଗିବ, ସେଟା ତମେ ଚିନ୍ତା କରିବ, ହେଲା। ଆଉ ଯୋଉମାନେ ଶୋଧୁଛ
ସେଇଟା ତ ରୋଡ ଉପରେ ଆଣ୍ଠେଇକି ବ୍ଲକ୍ କରିବ ଆଉ।
ଯୋଉମାନେ ଶୋଧୁଛ ଲିଟରାଲି ସୁଧୁରି ଯାଅ, ଆଜିଠୁ କହିଦେଲି। ଆଉ ଯୋଉ ସୋଦା ସୋଦି କରୁଛ, ତମକୁ ଏକା ସୋଦା ଆସିନି। ମୁଁ ଯେତିକି ସୋଦା ଶିଖିଛି, ଯଦି ତମକୁ ସୋଦା କହିବି ତମେ ଶଳା ସବୁ 6 ଅଣା 2 ପଇସାରେ ମରିବ, ହେଲା।
କାନରୁ ବ୍ଲଡ ବାହାରି ମରିଯିବ।
ସେଇ ଅନୁସାରେ ସବୁ ଦେଖି ଚାହିଁ।
ସାହୁ ଭାଇନା ଏବେ ଫର୍ମରେ ଦେଖିକି ଟିକେ।
ସେଇଟା ସମସ୍ତଙ୍କୁ ଜଣା ଅଛି, ଯୋଉମାନେ କମେଣ୍ଟ ସେକ୍ସନରେ ଅଧିକ ଛୋଛା ହୁଅନ୍ତି, ସାମ୍ନାକୁ ଆସିଲେ ତାଙ୍କ ପାଟିରୁ ମାନେ କ'ଣ କହିଲ କଥାର କ ପଦ ବି ବାହାରିବନି, ଚୁପଚାପ ମୁଣ୍ଡ ପଟିକି ଠିଆ ହବ। ତମମାନଙ୍କ ସର୍ଦ୍ଦାର, ତମେ ଯୋଉମାନଙ୍କ ମାନେ ଫଲୋ କରିକି ସବସ୍କ୍ରାଇବ କରିକି ସବୁ ଜିନିଷ ଶିଖିଛ, ତମର ସର୍ଦ୍ଦାର। ଖୋଲିକି କହୁନି, ଯୋଉମାନେ ବୁଝିବା କଥା ବୁଝିଯାଅ। କହିଲେ ପୁଣି କହିବ ଭାଇ କହୁଛ, ମାନେ ତା ଗାଣ୍ଡରେ ଲାଗିବ ନ ଲାଗିବ, ତାର ଚେଲାମାନଙ୍କ ଗାଣ୍ଡରେ ଲାଗିଯିବ ଯାଇକି, ସେଇଟା ଅଲଗା କଥା। ବାକି ସାମ୍ନାକୁ ଆସିଲେ କୋଉମାନଙ୍କର ପାଟି ପିଟେ ଆଉ କେତେ ଜଣଙ୍କର ଗାଣ୍ଡି ପିଟେ, ସେଇଟା ଆମେ ଠିକ ସେ ଜାଣିଛୁ।
ହେଲା।
ସକାଳୁ ଡେଲି ହଗିଲା ବେଳେ ମନେ ପକେଇ ଆମ କଥା, ଏଇ ଅବସ୍ଥା କରିବୁ।
ତମେ ଯୋଉ ଯାହା ଥ୍ରୋରୁ ଯାହାକୁ ଇନଫ୍ଲୁଏନ୍ସର ବନେଇକି ହେଲା ଆସିକି କହୁନ କି ଭାଇ ତମେ ତାଙ୍କୁ ଶୋଧିଦେଲ, ତାକୁ କହିଦେଲ, ତାଙ୍କ ପାଇଁ ଟେକୁ ହେଇକି ଆସିକି ଯୋଉ ଏଇଠି ଯୋଉ କମେଣ୍ଟ ସେକ୍ସନ ହଗି ଦେଇକି ପଳଉଛ, ତାକୁ ପଚାରିବ ହେଲା, ତମେ ଯାଇକି ସାହୁ ଭାଇନା ଦୋକାନରେ କେତେ ଥର ଆଣ୍ଠେଇକି ଆଇଛ, ଜାଣି ଜାଣି ହଗିଛ ନା ଗାଣ୍ଡି ଭିତରେ ହାତ ପୁରେଇକି ସାହୁ ଭାଇନା ଗୁହ ବାହାର
ତମେ ସାହୁ ଭାଇନା ଦୋକାନକୁ ଗଲା ବେଳକୁ ଡାଇପର ପିନ୍ଧିକି ଯାଅ କି ନାହିଁ କ୍ୱେଶ୍ଚିନ୍ କରିବ।
ହେଲା। ତ କେହି ବାପାରେ ପିଠିରେ ପଡିବନି। ଏ ଯୋଉ ସୋଦାସୋଦି କରୁଛ, ଦୟାକରି ଟିକେ ଏଗୁଡ଼ା ଟିକେ ବନ୍ଦ ବାନ୍ଦ କର।
ସତ ସତ ଆଉ ମନରେ ଯୋଉଟା ଅଛି ବାହାର କର, ଭିତରେ ରଖନି, ନହେଲେ ସକାଳୁ ଗାଣ୍ଡି ଗୋଟେ ବାହାରିଲା ବେଳକୁ କଷ୍ଟ ହବ। ଯେତିକି ବାହାର କରିବା କଥା ପାଟି ଗୋଟେ ବାହାର କରିଦିଅ, ବାକି ତ ନାଇଁ, ମାନେ ପତଳା ପଦାର୍ଥ ଗୁରାକ ପଛ ପଟେ ବାହାର କରିଦବ, ମୋଟା ପଦାର୍ଥ ଗୁରା ପାଟି ପଟେ ବାହାର କରିଦିଅ, ନହେଲେ ଅଧିକ ମେଲା ହେଇଯିବ, କଷ୍ଟ ହବ। ତମମାନଙ୍କୁ ନମସ୍କାର। ତମମାନଙ୍କ କଥା ଡିସ୍କସନ୍ କଲେ ସରିବନି, ବାକି ଟାଇମ୍ ୱେଷ୍ଟ ହବ। ବର୍ତ୍ତମାନ ଆମେ ଅଛୁ କୋଉଠି ନା ଶହୀଦନଗରରେ।
ଏଇ ଟୋକାଟା କିଏ ଗୋଟେ ଏବେ ଏବେ ଜନ୍ମ ହେଇଛି ନୂଆ, ଭଲରେ ଦେଖିପାରୁଥିବ।
ଏଇଟା ଆମ ଏସ୍ପ୍ଲାନେଡ୍ ନା କଣ?
ଏକ୍ସପ୍ଲେନେଡରେ ଗୋଟେ ଟୋକା, ଇଏ ବୋଧେ କହିଲା ବେଳେ 1999 ମସିହା ପରେ, ବାତ୍ୟା ପରେ ବୋଧେ ଜନ୍ମ ହେଇଛି, 2000 ମସିହା ଛୁଆ ଗୋଟେ। ଇଏ ଶୋଧୁଛି, ଇଏ ମାର୍କେଟରେ ଆସିକି ଶୋଧୁଛି, କିଏ କଣ ତାଡ଼ିବ ତାଡ଼। ଆଁ, ଇଏ ଗୋଟେ ଛୁଆ। ଆହୁରି କେତେ ପିଲା ଅଛନ୍ତି, ସବୁ ଡିଟେଲ୍ସ ବାହାରିବ। ତ ଶୋଧା ଶୋଧି କରନି, ନହେଲେ ତମକୁ
ଏଇ ଏସ୍ପ୍ଲାନେଡ୍ ଆସୁଛୁ ଏଠି। କୋଉ କୋଉ ଦିନ ଯଦି ହାବୁଡ଼ରେ ପଡ଼ିଲୁ, ଆମେ ବି ଏସ୍ପ୍ଲାନେଡ୍ ଯାଇଥିବୁ। ମୁଁ ତ ଏସ୍ପ୍ଲାନେଡ୍ ପାଖରେ ରହୁଛି, ଯୋଉଦିନ ହାବୁଡ଼ରେ ପଡ଼ିଲୁ ସେଦିନ ମୋତେ ଡାକିବୁ, ମୁଁ ଅଟକିବି, ମୋ ମୁହଁରେ ଏଇ କଥାଟା କହିବି।
ସେଇବା।
ସେଦିନ ମୁଁ ଜାଣିଯିବି ତୁ ମାନେ ତୁ ପ୍ରତିଟି ତୁ କମେଣ୍ଟ କରିବା ଆଗରୁ ତୁ ଆଇଟା ମୋତେ ଦେଇଦେବୁ, ମୁଁ ଯାଇକି ମୋ ଭିଡ଼ିଓରେ କମେଣ୍ଟ କରିଦେଇ ତୋ ଆଇଡ଼ିରୁ କି ତୁ ଗୋଟେ ଚୁତିଆ, ତୋ ମୁହଁରେ ମୁଁ ଶୋଧିକି ଆଇଥିଲି।
ଆଚ୍ଛା, ତୋତେ ଟାଇମ ଦିଆହେଲା। ଆଉ ଗୋଟେ ଆଇଡି ଦେଖେଇବି, ଆଉ ଗୋଟେ ଆଇଡି ଦେଖଉଛି ରହ।
ଦେଖେଇଲେ ସରିବନି। ସେ ହଜାରେ ଆସିବେ, ହଜାର ହଗିବେ, ହଜାର ମୁତିବେ। ଆମେ ଯେତିକି ପାରୁଛୁ ସେତିକି ଇଗ୍ନୋର କରୁଛୁ, ବଟ୍ ଇଚ୍ଛା ହଉନି ଇଗ୍ନୋର କରିବାକୁ। ତମେ ଯଦି ପଛଟା ଦେଖିବ, ଆମେ କାହିଁକି ନ ମାରିବୁ ନା କ'ଣ? ଆମେ ଏତେ ବି ଭଦ୍ର ନୁହଁ ଯେ ଆମକୁ ଜଣେ ପଛ ଦେଖେ ଆମେ ତାର ମାରିବୁନି।
ଆଉ ଗୋଟେ ଆଇଡି ଦେଖଉଛି।
ପାଗଳ ବା ପଛ ପାଇଁ।
ପଛ ପାଗଳ, ଘୁଙ୍ଗୁର ବାଡ଼େଇବୁ।
ଘୁଙ୍ଗୁର ବାଡ଼େଇ ଗୋଟେ ଦେଖିଲେ।
ଆଉ ଗୋଟେ ଲିଜେଣ୍ଡାରୀ ପର୍ସନକୁ ଦେଖ।
ଇଏ ଗୋଟେ ଦେଖ, ଆ ମୁହଁଟା ଦେଖ, ଚୋର ଭଳିଆ ଦେଖାଯାଉଛି, ସିନ୍ଦୁର ବୋଳି ହେଇଛି ବୁଦା ଭଳି ପଡିଲା ଭଳିଆ। ଇଏ ଗୋଟେ ଶୋଧୁଛି, ମାନେ ଆ ଗାଣ୍ଡିରେ ଚମଡା କେତେ, ଇଏ ଆସିକି ଶୋଧୁଛି। କଣ କହୁଛି ନା, ତମେ କୋଉଠି କଣ କରୁଛ ମୁଁ ଦେଖୁଛି।
ନାଇଁ, କ୍ଲିୟରଲି ଲେଖିଛି, ଭାଇ ତମେ ଚକେଇଶାଣୀ ମଙ୍ଗଳା ମନ୍ଦିର ପାଖରେ ରାତି 11ଟାରେ ମଦ ପିଇକି ବୁଲୁଥିଲ, ତମର ଭିଡ଼ିଓ ମୁଁ କରି ରଖିଛି, କହିବୁ ଯଦି ପଠେଇଦେବି, ଇଏ କରିବି, ସିଏ କରିବି, ଯାତ୍ରା କରିବି। ମୁଁ ତାକୁ ଭାଇ କହିଲି, ଭିଡ଼ିଓରୁ ଗୋଟେ ସ୍କ୍ରିନସଟ୍ ନେଇଯା, ଗୋଟେ ଫଟୋ କରିକି ଫ୍ରେମ୍ କରି ଘରେ ରଖିଥା, ଯୋଉଦିନ ମୋ ନାଁରେ ଭ୍ୟୁ ଭଲ ଯିବ ସେଇଦିନ ଅପଲୋଡ଼ କରିଦେବୁ, ଭଲ ଭ୍ୟୁ ପଳେଇ ଆସିବ।
ଏଇଟା କିଏ ଗୋଟେ?
ଗୋଟେ ଭଦ୍ର ଲୋକଟେ ସିଏ, ମାନେ ଭିଡ଼ିଓ କରୁଛି ମାନେ ଅଲଗା ପ୍ରକାର। ତାର ପ୍ରତିଟି ଭିଡ଼ିଓ 42 ମିଲିୟନ, 43 ମିଲିୟନ।
ଏଇଟା ଏଇଟା ଆଉ ଗୋଟେ ଦଶମ ଫେଲକୁ ଦେଖ। ଏଇଟା ଗୋଟେ ଦଶମ ଫେଲ ହେଲା। ଦଶମ ଫେଲକୁ ଦେଖ। ଦଶମ ଫେଲ ଗୋଟେ କମେଣ୍ଟ ଦେଇଛି, ମାନେ ତମେ ଲିଟରାଲି ଦେଖ, ତା କମେଣ୍ଟ ପଡୁଛି, ତୁ କଣ ଡନ୍ କିରେ ଭାଇ? ୟୁଟ୍ୟୁବରେ କଣ ତମ ବାପା ଚ୍ୟାନେଲ କି ରେ? ଚନ୍ଦନ ସେ ଗୋଟେ ମାଘିଆ, ଆଉ ତମେ କଣ ବି ଗୋଟେ ରାଇଡର, ଭଲ ଭିଡିଓ ପୋଷ୍ଟ କର, ଓକେ। ମାନେ ଦେଖ, ମାନେ ଏଇଟାକୁ ମୁଁ ସଜେଇକି ପଢିଲି, ନହେଲେ ଲିଟରାଲି ସେ କଣ ଲେଖିଛି ତମେ ନିଜେ ତାକୁ ମିରରିଂ କରିକି ଦେଖିଦିଅ।
ଇଏ
ମାନେ ସେ ଲେଖିଛି, ଏଥିରେ ମିନିମମ୍ ଟା 10ଟାରୁ 15ଟା ମାନେ ଲେଟର, ସ୍ପେଲିଂ ଲେଟର ଭୁଲ ଅଛି।
ଇଏ ଖାଲି ଆବା ତାବା ହେଇକି କଥା କହିବା ଶିଖି ଯାଇଛନ୍ତି, ଲେଖା ଶିଖି ନାହାନ୍ତି।
ପିଲା କଣ କଣ କମେଣ୍ଟ ଲେଖି ଦଉଛନ୍ତି। ଚକ୍ରଧର ମହାରଣା କିଏ ଗୋଟେ ହେଲା, ଚକରା, ବାସ୍। ସେ ଗୋଟେ ଲେଖିଛି, ଭାଇ ଓଏ ଭିଲିଆନ ଭାଇ ସହିତ ଯାହା କଲନି ଠିକ କଲନି। ଆରେ ଆମେ ଯାଇ ତାକୁ କଣ ଆଁ? ଠିକ କଲନି ମାନେ କଣ ତାକୁ ମାନେ ତାର କଣ ଇଜ୍ଜତ ନେଇଯାଇଛୁ ଯେ ଶଳା ରାସ୍ତାଘାଟରେ ସେ ବାଟ ଚାଲି ପାରୁନି? ଠିକ କଲନି ମାନେ କଣ? ଠିକ ଯୋଉଟା କଲୁନି ସେଇଟା ଲେଖିଲୁନି। ଅଧା କଥା ଜାଣିକି କଣ ପାଇଁ ଲେଖୁଛୁ? ତୁ ଚିହ୍ନିଛୁ ଓଏ ଭିଲିଆନ କିଏ? ଆଁ? ତା ଘର କୋଉଠି ଦେଖିଛୁ?
ହେଇଥିବ।
ନା ତୁ ଆମ ସହିତ ମିଶିଛୁ?
ବିଛିଡି ଥିବା ଭାଇ ଯଦି ହେଇଥିବ ଭାଇ।
କୁମ୍ଭ ମେଳାରେ ହଜି ଯାଇଥିଲ କି ଦି ଭାଇ? ଆଁ? ଏଇଟା କି ଗୋଟେ ଜିତେନ୍ଦ୍ର ବେହେରା, ତମେ ଭାଇ ନିଜକୁ ମୁଣ୍ଡି ଭାବୁଛ କି? ମନି ଅଛି ବୋଲି ଏତେ ଗର୍ବ? ଭାଇ, ସେଇ ଜିନିଷଟା ଆମେ ତ ଏପର୍ଯ୍ୟନ୍ତ ଭାବିନୁ, କାରଣ ଆମେ ଏପର୍ଯ୍ୟନ୍ତ ପଇସା ପଛରେ ଗୋଡଉଛୁ। ନେକ୍ସଟ ଯେବେ ଆମେ ମାନେ ପଇସା, ତୁ ଲେଖିଲୁ ପଇସା ଅଛି ବୋଲି ଗର୍ବ କରୁଛୁ, ଭାଇ ଲିଟରାଲି ତୋ ରାଣ ଖାଇକି କହୁଛି, ତୋ ବାପା ଆଉ ବୋଉ ରାଣ ଖାଇକି କହୁଛି, ଯେବେ ସେଇ ପଇସାଟା ମୋ ପାଖକୁ ଆସିବ ତ୍ୟାଗ କରିବି, ତାପରେ ଆଉ ଦୁନିଆ କରିବି।
ଆଗେ ଶଳା ଗୁଡ଼ାଙ୍କ କଥା କହିଲେ ସରିବନି। ମୁଁ ବି ମୋ କମେଣ୍ଟ ଗୁଡ଼ା ଏତେ ଦେଖିନଥିଲି, ଏଇ ଭିଡ଼ିଓ ଖୋଲିଲା ପୁଣି ଏବେ ଜଣା ପଡ଼ିଲା ଏତେ ସାରା ଏଇଭଳିଆ ସବୁ କମେଣ୍ଟ ଆସିଛି। କମେଣ୍ଟ କର, ମନା ନାହିଁ, ଯେମିତି ୟୁଟ୍ୟୁବରେ କରୁଛ, ଯେବେ ସାମ୍ନାରେ ଦେଖାହବ ସେବେ ବି କହିବ।
ଡାଇରେକ୍ଟ କଥା କହୁଛି, ଯଦି ଦେଖିବାର ଇଚ୍ଛା ନାହିଁ କି ଆମେ ତମର ପସନ୍ଦ ନୁହଁ, ଡାଇରେକ୍ଟ ରେଷ୍ଟ୍ରିକ୍ଟ ବି ମାର, ବ୍ଲକ୍ ବି ମାରିଦିଅ, କିଛି ଫରକ ପଡିବନି। କିନ୍ତୁ ଅନନେସେସରି ଆସିକି ତମେ କାହା ମା ଭଉଣୀକି ଶୋଧି ପାରିବନି, ସେଇଟା ତମ ହକ୍ ନାହିଁ। ଆଉ ଯୋଉଦିନ ଏଇ ବିଷୟରେ ସହିତ ବାହାରିବ, ତମକୁ ବର୍ବାଦ କରିଦବ।
ବର୍ବାଦ ହେଇଯିବ, ବର୍ବାଦ। ବର୍ବାଦ ହେଇଯିବ।
ଆଉ ବାଟ ପାଇବନି, ରାସ୍ତାରେ ମୁଣ୍ଡ ଉଠେଇ ବାଟ ଚାଲିବନି, ଗାଣ୍ଡି କାଟିଦେବି ହେଲା, ଯନ୍ତ୍ର ଆଗରେ ତ ଗାଣ୍ଡି କାଟିଦେବି।
ହଗି ପାରିବନି।
ହେଲା।
ବର୍ବାଦ ହେଇଯିବ। ଫ୍ୟାମିଲିକୁ ଏଥିପାଇଁ ଆମକୁ ଶୋଧ କିଛି ନାହିଁ, ଫ୍ୟାମିଲିକୁ ଏଥିପାଇଁ ମନା କରାହଉଛି, ଅଲଗା ଫ୍ୟାମିଲିର ଲୋକ ବି ଭିଡ଼ିଓ ଦେଖୁଛନ୍ତି, ଆମ ଫ୍ୟାମିଲିର ବି ଲୋକ ଭିଡ଼ିଓ ଦେଖୁଛନ୍ତି, ଆମ ଫ୍ୟାମିଲିକୁ କେତେ ଖରାପ ଲାଗୁଥିବ। ତମର କିଛି ନାହିଁ, ତମର ମା ବାପା କିଏ ତମେ ଜାଣିନଥିବ, ତମେ ଯଦି ଅଲଗା ମାଳିସାହିରୁ ଆଇଥିବ ସେଇଟା ଅଲଗା କଥା, ଆମେ କହିପାରିବୁନି। ବଟ୍ ଆମେ ତ ଘରୁ ଆଇଛୁ, ଆମ ଘର ଲୋକ ଅଛନ୍ତି। ତମର ଯଦି ଘର ଦ୍ୱାର ନଥିବ।
ନାଇଁ, ଏଇ ଯୋଉ ବାପା ଯଦି ଠିକ ଟାଇମରେ ନିରନ୍ଧ ପିନ୍ଧିଥାନ୍ତା, ତାହେଲେ ସେଟା ତମ ଭଳିଆ ଭେସଡ଼ିଆ ଛୁଆ ଜନ୍ମ ହେଇନଥାନ୍ତେ, ହେଲା। ବାପା ଯଦି ଖଟରେ ଶୋଉଥିବ, ବୋଉ ଯାଇକି ପିଣ୍ଡାରେ ଶୋଉଥିବ, ଆଁ ତମେ ଆସିକି କେତେ ବର୍ଷର ଛୁଆ ହେଇକିରା ତମେ ଆସିକି ସବୁ କଥା କର, ତମ ଗାଣ୍ଡିରୁ ବଡା ଛାଡିଛି। ଏଇ କଲେଜ ମାଟି ମାଡ଼ିକି ଶଳା ଏଇ ଯୋଉ କଲେଜରେ ଦି ଚାରିଟା ସାଙ୍ଗ ବନେଇକି ତମେ କହୁଛ ଆମେ ଗିଆଳିଆ ଭଳିଆ ବାଟାକୁ କାଟିକି ହାତରେ ଧରିବୁ, ତୋ ହାତଟା ନେଇକି ତୋ ଗାଣ୍ଡିରେ ପୁରେଇବୁ, ହେଲା। ସେଇଟାକୁ ସେଇ ଅନୁସାରେ ଟାର୍ଗେଟ ରଖିକି ମୁଣ୍ଡରେ ରଖିକି କମେଣ୍ଟ କର। ଆଉ ଯୋଉମାନେ ପୁଣି ଏଇ ଭିଡ଼ିଓ ଦେଖିକି ନେକ୍ସଟ କମେଣ୍ଟ ଦବ, ତମ ବୋଉକୁ ମାଉସୀ ଡାକିବି ବରଂ ଯାଇକି, କିନ୍ତୁ କହୁଛି ତମର ଫେସ୍ ରିଭିଲ୍ କରିବାଟି ସାରା।
ତମମାନଙ୍କୁ କିନ୍ତୁ ପେଲା ହବ।
ତମେ ଯେତେଟା ଆଇଡିରୁ ଯାଇକି ଯେତେଟା ଫେକ୍ ଆଇଡି ବନେଇକି କର, ହେଲା, ତମକୁ ଏମିତି ଭାଇ ଦେଖ, ତମେ ଆସିକି କମେଣ୍ଟ ସେକ୍ସନରେ ମାନେ ଶୋଧୁଛ, କମେଣ୍ଟ ସେକ୍ସନ ଭାଇ କେହି ଦେଖନ୍ତିନି।
ସେଇଟା ବଡ କଥା ନୁହେଁ।
ଆମେ ଏଇଥିପାଇଁ କହୁଛୁ ଯେ ଆମ ଫ୍ୟାମିଲି ଲୋକ ବି ଭାଇ ଅଛନ୍ତି, ଏଇଥିରେ ବି କମେଣ୍ଟ ସେକ୍ସନ ଦେଖନ୍ତୁ। ତମର ଯଦି ଶୋଧିବାର ଅଛି ଭାଇ, ଆମେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ଆଇଡି ବି ଦେଇଛୁ, ସେ ଇନଷ୍ଟାଗ୍ରାମ ଆଇଡିରେ ଯାଇକି ତମେ ଆମ ସହିତ ରିସେଣ୍ଟ ଡାଇରେକ୍ଟ ଫୋନ ନମ୍ବର ବି ଆମଠୁ ମାଗିକି ଆମକୁ ଶୋଧ, ଡାଇରେକ୍ଟ ଆମେ ମୁହାଁମୁହିଁ କଥା ହେବା, ନହେଲେ ଡାଇରେକ୍ଟ ନହେଲେ ଆମେ ଯିବୁ ତମ ପାଖକୁ ଡାଇରେକ୍ଟ ଶୋଧ।
ଦରକାର ପଡ଼ିଲେ ଆମେ ଯିବୁ ତମ ପାଖକୁ ସାମ୍ନା ସାମ୍ନି।
କିନ୍ତୁ କମେଣ୍ଟ ସେକ୍ସନରେ ଯୋଉ ସୋଦା ସୋଦି କରୁଛ, ଦୟାକରି ଏସବୁ ଭୁଲ କାମ କରନି, ହେଲା। ଆଉ ଏଇସବୁ ଉପରେ ବି ଲିଗାଲ ଆକ୍ସନ ନେଇ ହବ, ସେଇ ଅନୁସାରେ ବି ଧ୍ୟାନ ରଖିକି ଟିକେ କର। ଆଜି ମୁଁ ଶୋଧିଲି, ଯେମିତି ନେକ୍ସଟ ଟାଇମ ଶୋଧିବାର ମୌକା ତମେ ମତେ ନ ଦିଅ, ବୁଝିହେଲା? ତ ସେଇ ଅନୁସାରେ ଦେଖି ଚାହିଁ ତମେ ଟିକେ ମାନେ କମେଣ୍ଟ କର କି କାହାକୁ ତମେ ଭଲ ପାଉଛ ତାଙ୍କୁ ଭଲ ପାଇବା ଗଦେଇ ଦିଅ, କି ଯାହାକୁ ତମେ ରଖିବାର ନହେଲେ ତାଙ୍କ ଗାଣ୍ଡିରେ ପଶିବ, ସରିଲା ଆଉ କଣ।
ନହେଲେ ତାଙ୍କ ଗାଣ୍ଡିରେ ପଶ, ତାଙ୍କ ଗାଣ୍ଡିରେ ପଶିକି ରଖ ସବୁବେଳେ, ତାଙ୍କ ଭିତରେ ଭଲ ଖରାପ ଦେଖିବ ତାଙ୍କର।
ଏକ ପଦରେ ପ୍ରକାଶ କର।
ସିଏ ଗୋଟେ କହୁଛି କି ଗୋଟେ ଚକରା ଚକରା ତ ମାନେ ମୋ ପାଟିରୁ ତ ସବୁ ଦୋଖରି ବାହାରୁଛି, ଏତେ ଭାଇ ପୁରା ମୋ ଝରି ପଡୁଛି। ଭାଇ ଯେତେବେଳେ କହୁଥିଲା ଆସିକି ଠିଆ ହେଲୁନି, ଭାଇ କୁଆଡେ ଯାଇଥିଲ ସେତେବେଳେ?
କଣ ଯାଇଥିଲୁ ସେତେବେଳେ? ଭାଇ ବା ସେତେବେଳେ କହିନଥିଲା ଭିଡିଓରେ।
ଭାଇ କହିନ ଆଉ କହିବ କେମିତି?
ଭାଇ କହିବ କିନ୍ତୁ କୋଉ ମୁହଁରେ?
ଚୋରଙ୍କ ସହିତ
ଲିଭ୍ ଲିଭ୍, ମୁଣ୍ଡ ଖରାପ ହେଇଗଲା ଭାବିଲେ। ବାକି ଆଜିର ଟିକେ କଲରଟା ତମକୁ ଅଲଗା ଅଲଗା ଲାଗୁଥିବ ଦୋକାନରେ, କାହିଁକି ନା ଦୋକାନ ଉପରେ ଆଜି ଚେଞ୍ଜ ହେଇଯାଇଛି। ଏଇଟା ବ୍ଲୁ କଲର ହେଇଯାଇଛି। ଏଇଟା କୋଉ colour?
Warm white.
Warm white. ଏଇଟା ପିଓର ହ୍ୱାଇଟ୍, ଏଇଟା ୱାର୍ମ ହ୍ୱାଇଟ୍। ବାକି ଏଇଗୁଟା ସବୁ ଏଇ ଭିତରେ ଲାଗିଛି, ଏଇ କାଚ ଭିତରେ ବି ଲାଇଟ୍ ଲାଗିଛି। ଆଜି ବା ଧୂଆଁ କରିଦେ। 2 ଦିନ ହେଲା ମୁଁ ଦୋକାନକୁ ଆସିନଥିଲି, ପୁରା କଲରଫୁଲ୍
ଆହୁରି ବି ଚେଞ୍ଜ ହବ।
ଆହୁରି ଚେଞ୍ଜ ହବ, ଆହୁରି ଚେଞ୍ଜ ହବ।
ଆଉ କଲରଫୁଲ୍। ମାନେ ମୁଁ ଥିବା ଅବସ୍ଥାରେ ହବ ନା ମୁଁ କେବେ ପୁଣି ଯିବି ସେବେ କରିଦବ?
ନାଇଁ, ଦୋକାନର ବା ପୁରା ଏଇଭଳିଆ ଚେଞ୍ଜ ହବ।
ତମେ 2 ଦିନ ଆସିନଥିଲ ଏତକ ହେଇଛି, ମାସେ ଆସିନଥିଲ ଦୋକାନ ଲୋକେସନ ଚେଞ୍ଜ ହେଇଯିବ।
2 ଦିନ କ'ଣ, କାଲି ମାମୁଙ୍କ ସହିତ ଟିକେ ପଳେଇଥିଲି, ତମେ ଜାଣିଛ। ଆଉ ଗୋଟେ ଦିନ ଗୋଟେ କ'ଣ ପାଇଁ ଆସିନଥିଲି ନା କ'ଣ?
ଦୋକାନର ଫାଷ୍ଟ ଇଣ୍ଟେରିୟର ଏଇଟା ହବ, ଏଇ ଡିଜାଇନଟା।
ଓ ମାଇ ଗଡ୍, ଏଇଟା ଏଣ୍ଟ୍ରାନ୍ସ ବ୍ଲୁ, ଭଲ କଲର କମ୍ବିନେସନ୍ ଅଛି
ଓକେ, ଏଣ୍ଟ୍ରାନ୍ସ ହବ, ଆଉ ଏଇଟା ହବ ହ୍ୱାଟ୍ସଅପ୍।
ଭିତରେ। ଏଇଟା ନାଇସ୍ ନାଇସ୍, ହେଇଯାଉ ହେଇଯାଉ। ଏମିତି ଆଗକୁ ବଢ଼ି ଚାଲ, ଏମିତି ଲୋକଙ୍କର ଗାଣ୍ଡି ଜଳେଇ ଚାଲ।
ସେ ଯୋଉ ଶଳାଟି କହିଥିଲା ଭାଇ ପଇସା ହେଇଗଲାଣି ବୋଲି ଗର୍ବ ହେଇଗଲାଣି, ଭାଇ ତୋ ତୁଣ୍ଡ ସୁତୁଣ୍ଡ ହଉ।
ତୁ ପାଟି ତୁଣ୍ଡ ସୁତୁଣ୍ଡ ହଉ।
ମୋ ପକେଟରେ ପଇସା ଏତେ ହଉ ଯେ ପଇସା ମାନେ ଗଣିଲା ବେଳକୁ ଯେମିତି ମୋ ହାତ ବାଜୁଥିବ, ହେଲା। ତ ତୋ କଥାଟା ସୁତୁଣ୍ଡ ହଉ, ଭଗବାନଙ୍କ ପାଖରେ ଟିକେ ବାନା ଫାନା ଯାଚ, ନଡ଼ିଆ ଟିକେ ରଖ, ଛାଡ଼। ନାଇଁ ତମ କମେଣ୍ଟ ସେକ୍ସନ ଦେଖିକି ମୋ ମୁଣ୍ଡ ଗରମ ହେଇଗଲା। ଯୋଉମାନଙ୍କୁ ମୋ କଥାବାର୍ତ୍ତା ଶୁଣିକି ଖରାପ ଲାଗିଛି, ଆମର ସପୋର୍ଟିଭ ଅଡିଏନ୍ସ ମାନଙ୍କୁ ମୁଁ କ୍ଷମା ଚାହୁଁଛି। ତ ଏଇଭଳିଆ କେତେଟା ଛତରଖିଆଙ୍କ ପାଇଁ ଆମେ ପାଟି ଆମେ ଖରାପ କରୁ, ନହେଲେ ସୋଦା ଭାଇ ସମସ୍ତଙ୍କୁ ଆସିଛି ଭାଇ, ହେଲା।
ସୋଦା ସମସ୍ତେ ଶିଖିଛନ୍ତି କୋଉଠି।
ଆଉ ଲିଟରାଲି ଆମେ ଆଜି ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଭାବୁଥିଲୁ ଯେ ଅଲଗା କିଛି ବିଷୟରେ ଟପିକରେ କଥା ହେଇଥାନ୍ତୁ, କିନ୍ତୁ ସେ କମେଣ୍ଟ ସେକ୍ସନ ଆକ୍ଚୁଆଲି ତା ଫୋନରେ ମୁଁ ତା ଭିଡ଼ିଓ ଗୋଟେ ଆସିଲା ସଜେସନରେ, ମୁଁ ଦେଖୁ ଦେଖୁ କମେଣ୍ଟ ସେକ୍ସନ ହାତ ମାରିଦେଲି, ମୋ ମୁଣ୍ଡଟା ସଡନ ଗରମ ହେଇଗଲା। ତ ଦୟାକରି ଯୋଉମାନଙ୍କୁ ଟିକେ ଖରାପ ଲାଗିଛି କ୍ଷମା ମାଗି ଦଉଛି। ଆଉ ଯୋଉମାନେ ବି ଲିଟରାଲି ଆମ କଥାକୁ ପଜିଟିଭ ୱେରେ ନେଲ ସେମାନେ ସୁଧୁରି ଯାଅ, ଆଉ ଯୋଉମାନେ ନେଇପାରୁନ ଛାଡ଼, ଆଉ କିଛି କହିବିନି, ହେଲା।
ଗାଣ୍ଡିରେ ସି ଟାଇପ୍ ତାର ପୁରେଇକି ଶୋଇପଡ।
ତମକୁ କିଛି ବଜେଟ୍ ଫଜେଟ୍ ଆସୁଛି କି ସେପଟୁ?
ନାନୀ
ଲାଇକ୍ ମାନେ ଆସିକି ଆମ ଭିଡ଼ିଓରେ କମେଣ୍ଟ ଖରାପ କମେଣ୍ଟ କଲେ ପଇସା ପତ୍ର ମିଳୁଛି?
ନା
ସେମିତି ହଉଛି ଯଦି କର କର, ମତେ 50% ଦେଇଦିଅ।
ନାନୀ କି ତାଟିଆ ବୋଉକୁ ବେଲା, ହେଲା। ତୁ ପିଲା, ଆଉ କିଛି କହିବି ଛାଡ଼।
ହଁ,
ଗାଣ୍ଡିରେ ସି ଟାଇପ୍ ତାର ପୁରା ଶୋଇପଡ।
କଣ ପୁରେଇବ ଗାଣ୍ଡିରେ?
C type charger
C type charger
ଯାହାର ପୁରୁଣା ଗାଣ୍ଡିଟା ହେଇଥିବ ବି type.
Type
type B.
ସବୁ ଆମେ ଦେବୁ।
Moral of the story, ଗାଣ୍ଡିରେ ଚାର୍ଜର ଲଗେଇ ଶୋଇପଡ଼।
ଡିଜେ ଫିଜେ ଇଏ କରୁଥିବ ମାଇଣ୍ଡ ଅଛି ହସ୍ତରା।
ଚାଲ, ଆମର ସମୟ ହେଲାଣି, ରାତି ବହୁତ ଅନେକ ହେଲାଣି, ଆଉ ଆମେ ଯାଉଛୁ। ରାତିରେ ଶୋଇଲେ ପୁଣି କାଲି ସକାଳେ ଆମର ତମ ଆମେ ଭିଡ଼ିଓ ପକେଇଲେ ତମମାନେ ପୁଣି ଆସି ଶୋଧିବ, ଯେଉଁମାନେ ଶୋଧୁଛ।
ଉଠିବୁ।
ତ ମୋର ଏଡ଼ିଟ୍ କଲେ ରାତିରେ ପକେଇଲେ ତମମାନେ ଶୋଧିବ। ତ ରେଡ଼ି ହେଇଯାଅ ନେକ୍ସଟ ଭିଡ଼ିଓରେ ଶୋଧିବା ପାଇଁ, ୟା ଫିର୍ ଶୋଧା ଶୁଣିବା ପାଇଁ, ୟା ଫିର୍ ସୁଧୁରିକି ଆମ ଭିଡ଼ିଓ ନ ଦେଖିବା ପାଇଁ, କିଛି ବି ଗୋଟେ କର। ବାକି ରହିଲୁ, ଦେଖା ହବ ଗୋଟେ ଆଗକୁ ଯାଇକି ଦେଖା ହବ, ଆଉ ଗୋଟେ ବ୍ଲଗ୍ରେ ନୁହଁ, ଆଗକୁ ଯାଇ ଦେଖା ହବ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।